ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆର ୟୁନିଟ୍ 2 ସାକ୍ଷାତକାର ଓ ଭାଷଣ କଳାର ଆଉ 10ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ୟୁନିଟ୍ 1ଟା କମ୍ପ୍ଲିଟ୍ କରିସାରିଛେ, ଦୀର୍ଘମୂଳକ ଏବଂ 2 ମାର୍କ ପ୍ରଶ୍ନ ଉତ୍ତର, ଏବଂ ୟୁନିଟ୍ 2ର ଆମେ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ ଏବଂ 20ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି +3 second semester compulsory Odia class press ଯାଇକି ଯେତୋଟି କମ୍ପଲସରି ଓଡ଼ିଆ କ୍ଲାସ୍ ଅଛି, ଆପଣମାନେ ସବୁତକ ଦେଖିପାରିବେ। ଆଜି ଆମେ ଆଉ 10ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ 20ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ ୟୁନିଟ୍ 2ର। ଏବେ କରିବା ଆମେ କୋଶ୍ଚିନ୍ ନମ୍ବର 21। ତ ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ ନମ୍ବର 21 ରହିଛି, ସୁଭାଷଣ କ'ଣ? ଏହାର ଆନ୍ସର ହେଇଯିବ, ସୁଭାଷଣର ପ୍ରକାରଗତ ଅର୍ଥ ତରୁଣ ଶବ୍ଦକୋଷ ମତରେ ସୁଭାଷଣ ହେଉଛି ସୁଭାଷ ପ୍ଲସ୍ ଅନ୍ ବା ଯାହାର ଅର୍ଥ ହେଉଛି ସୁଭାଷଣର ଇଂରାଜୀ ପ୍ରତିଶବ୍ଦ ୟୁଫେମିଜିମ୍। ମୂଳ ଗ୍ରୀକ୍ ଶବ୍ଦ ୟୁଫେମିଜମ୍, ଯାହା ଉପରେ ଇଂରାଜୀ ଶବ୍ଦଟି ନିହିତ। ଆକ୍ଷରିକ ଭାବରେ ଏହାର ଅର୍ଥ ଭଲ ଭାବରେ କହିବା। ସୁତରାଂ ସକଳ ଅସୁନ୍ଦର, ଅପ୍ରୀତିକର ଓ ଅମଙ୍ଗଳକର ବିଷୟରେ ନାମଗତ ଗ୍ଲାନି ଅପସାରଣ କରିବା ପାଇଁ ବିକଳ୍ପରେ ନାନା ସୁନ୍ଦର ଓ ଶୁଭଙ୍କର ଶବ୍ଦ ପ୍ରୟୋଗ କରିବାର ରୀତିକୁ ସୁଭାଷଣ କୁହାଯାଏ। ତାପରେ ଅପଭାଷଣ କ'ଣ? ସୁଭାଷଣ ବା ୟୁଫେମିଜିମ୍ ବିପରୀତ ଶବ୍ଦ କୁଭାଷଣ ବା ଡାଇଫେମିଜିମ୍। ପ୍ରକୃତିକୁ ସୁନ୍ଦର, ଅସୁନ୍ଦର, ଭଲକୁ ଖରାପ କହିବା ପ୍ରଭୃତି କୁଭାଷଣର ମର୍ମ। କେତେକ ଗାଳି ମଧ୍ୟ ଏହି ପର୍ଯ୍ୟାୟର ଅଟେ। ଆଇସାକ୍ ଗୋଲ୍ଡବର୍ଗ କହନ୍ତି, "Dyphemism is used for calling good things bad in an effort to avert the envy of gods or otherwise to discredit them. The Wonder of Words." ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ସାକ୍ଷାତକାର କେତେ ପ୍ରକାରର, କ'ଣ କ'ଣ? ଏର ଆନ୍ସର ହେଇଯିବ, ସାକ୍ଷାତକାର ଦୁଇ ପ୍ରକାରର। ପ୍ରଥମଟି ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର ଓ ପରୋକ୍ଷ ସାକ୍ଷାତକାର। ଆକୁ ଆମର ଡିସ୍କସନ୍ ହେଉଛି। ତାପରେ ରହିଛି, ପରୋକ୍ଷ ସାକ୍ଷାତକାର କ'ଣ? ଏହାର ଆନ୍ସର ହେଇଯିବ, ବେଳେବେଳେ କାହା ସହିତ ପ୍ରତ୍ୟକ୍ଷ ସାକ୍ଷାତକାର କରାଯାଇ ନପାରିଲେ କୌଣସି ବିଷୟରେ ତାଙ୍କ ମତ ମନ୍ତବ୍ୟ ଜାଣିବା ପାଇଁ ତାଙ୍କ ସହିତ ଟେଲିଫୋନରେ ମଧ୍ୟ ଯୋଗାଯୋଗ କରାଯାଇପାରେ। ପୁନଶ୍ଚ ତାଙ୍କ ନିକଟକୁ ଜ୍ଞାତବ୍ୟ ବିଷୟ ଜାଣିବା ପାଇଁ କେତୋଟି ପ୍ରଶ୍ନ ମଧ୍ୟ ପଠାଇ ଦିଆଯାଇପାରେ। ଏହି ଧରଣର ସାକ୍ଷାତକାର ହେଉଛି ପରୋକ୍ଷ ସାକ୍ଷାତକାର। ତାପରେ ଅଛି, ପରୋକ୍ଷ ସାକ୍ଷାତକାର କାହିଁକି ଆବଶ୍ୟକ? ଏହାର ଆନ୍ସର ହେଇଯିବ, ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ସାଂସ୍କୃତିକ ସମସ୍ୟା ପ୍ରଭୃତିର ସମାଧାନ ପାଇଁ ଏ ବିଷୟରେ ବିଶେଷ ଧାରଣା ଥିବା ବ୍ୟକ୍ତିବିଶେଷଙ୍କ ସାକ୍ଷାତକାର ଗ୍ରହଣ କରାଯାଇପାରେ। ଅନେକ ସମୟରେ ବିଭିନ୍ନ ବିଶେଷଜ୍ଞଙ୍କ ଅନୁଭୂତି, ରାଷ୍ଟ୍ର ଓ ସମାଜ ବିଷୟରେ ସେମାନଙ୍କର ସୁଚିନ୍ତିତ ବିଚାର ଇତ୍ୟାଦିକୁ ଜନମଙ୍ଗଳ ଉଦ୍ଦେଶ୍ୟରେ ସାକ୍ଷାତକାର ମାଧ୍ୟମରେ କରାଯାଇଥାଏ। ତାପରେ ଆସୁଛି, ସାକ୍ଷାତକାରର ପ୍ରସାରଣ କେଉଁ ମାଧ୍ୟମରେ ଗ୍ରହଣ କରାଯାଇପାରେ? ଆନ୍ସର ହେଇଯିବ, ଚଳନ୍ତି ସମୟରେ ସାକ୍ଷାତକାର ପ୍ରସାରଣ ଛାପା ମାଧ୍ୟମ ବା ସମ୍ବାଦପତ୍ର, ବୈଦ୍ୟୁତିକ ମାଧ୍ୟମ ବା ବେତାର ଟିଭି ଦ୍ୱାରା ଉପସ୍ଥାପନ କରାଯାଉଛି। ତ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏବେଠୁ ଆପଣମାନେ ଭଲସେ ନୋଟ୍ କରି ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ଯାହା ସବୁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତାପରେ ଅଛି, ସାକ୍ଷାତକାର ପାଇଁ ଟେପ୍ ରେକର୍ଡ଼ର ଆବଶ୍ୟକତା କିପରି ଅଟେ? ଏହାର ଆନ୍ସର ହେଇଯିବ, ସାକ୍ଷାତକାର ସମୟରେ ଟେପ୍ ରେକର୍ଡ଼ରେ ରେକର୍ଡ଼ିଂ କରାଯାଇଥାଏ। ପରେ ତାହାକୁ ସୁବିଧା ଦେଖି ଶୁଣି କାଗଜରେ ଲିପିବଦ୍ଧ କରାଯାଏ ଓ ପରେ ଏହାକୁ ଛପାଯାଏ। ଦରକାର ପଡ଼ିଲେ ଅନାବଶ୍ୟକ ଅଂଶକୁ ମଧ୍ୟ ଏଥିରୁ ବାଦ ଦିଆଯାଇପାରେ। ତାପରେ ରହିଛି, ଜରୁରୀ ସାକ୍ଷାତକାର କେତେବେଳେ ଦରକାର ହୋଇଥାଏ? ଏହାର ଆନ୍ସର ହେଇଯିବ, ଅନେକ ସମୟରେ କେତେକ ଜରୁରୀ ସମସ୍ୟା ଦେଖାଯାଏ। ସେପରି ସମୟରେ ବିଶେଷଜ୍ଞଙ୍କ ପରାମର୍ଶ ଦରକାର ହୋଇଥାଏ। ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଅଥବା ଯୁଦ୍ଧ, ଦଙ୍ଗା ପରି ମାନବକୃତ ସମସ୍ୟା ଘଟିଲେ ଏପରି ଜରୁରୀ ସାକ୍ଷାତକାର ଦରକାର ହୋଇଥାଏ। ତାପରେ ଆସୁଛି, ସମାଜ ତତ୍ତ୍ୱବିତ୍ ଲଞ୍ଜାଇଲସ୍ ଭାଷଣ ସମ୍ବନ୍ଧରେ କ'ଣ କହିଥାନ୍ତି? ଏହାର ଆନ୍ସର ହେଇଯିବ, ଲଞ୍ଜାଇଲସ୍ଙ୍କ ମତରେ ଉତ୍ତମ ଓ ଗୁରୁତ୍ୱପୂର୍ଣ୍ଣ ଭାଷଣ ବିଚାରକୁ ଶୁଦ୍ଧ କରେ, ମଣିଷ ଭିତରେ ଗଠନମୂଳକ ଓ ଆଶାବାଦୀ ମାନସିକତା ସୃଷ୍ଟି କରିପାରେ। ତାପରେ ଆଜିର ଶେଷ କୋଶ୍ଚିନ୍ ରହିଛି, ଓଡ଼ିଶାରେ ନବଜାଗରଣ କାଳରେ ଭାଷଣ କିପରି ସାହାଯ୍ୟ କରିଥିଲା? ଏହାର ଆନ୍ସର ହେଇଯିବ, ଓଡ଼ିଶାର ନବଜାଗରଣ କାଳରେ ଓଡ଼ିଶାର ଉତ୍କଳ ସମ୍ମିଳନୀ, ଉତ୍କଳ ହିତୈଷିଣୀ ସଭା ପ୍ରଭୃତି ମଞ୍ଚ ଗଠିତ ହୋଇଥିଲା। ବିଚ୍ଛିନ୍ନ ଉତ୍କଳର ମିଶ୍ରଣ, ଏକ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରାଇବା, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରିବା, ଜାତୀୟ ଜାଗରଣରେ ଜନତାକୁ ଏକତ୍ରିତ କରିବା, ସଂସ୍କାରବାଦୀ ଆଣିବା ପ୍ରଭୃତି କ୍ଷେତ୍ରରେ ବିଭିନ୍ନ ଭାଷାରେ ବିଶେଷ ସହାୟତା ପ୍ରଦାନ କରିଥିଲା। ତ ଆଜି ଆମେ ଆଉ 10ଟି 2 ମାର୍କ ପ୍ରଶ୍ନପତ୍ର ଡିସ୍କସନ୍ କଲେ ୟୁନିଟ୍ 2ର। ଆଉ 10ଟି ଡିସ୍କସନ୍ ସରିଲେ ଆପଣଙ୍କର ୟୁନିଟ୍ 2 କମ୍ପ୍ଲିଟ୍ ହେଇଯିବ।
ତ ଯାହା ସବୁ ଆଲୋଚନା ହେଉଛି, ମୁଁ ବାରମ୍ବାର କହୁଛି, ଆପଣମାନେ ଏବେଠୁ ନୋଟ୍ କରି ଲେଖନ୍ତୁ, ଯାହାଦ୍ୱାରା ଯେବେ ବି ଆପଣଙ୍କ ସିଲେକ୍ସନ୍ କୋଶ୍ଚିନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ କମ୍ପଲସରି ଓଡ଼ିଆ କ୍ଲାସ୍ କରିପାରିବେ। ତ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।